କିଛି ଦିନ ହବ ଦେବର୍ଷି ନାରଦଙ୍କ ଭିତରେ ଚିନ୍ତା ବଢ଼ିଯାଇଛି, ବ୍ୟାକୁଳତା ବଢ଼ିଯାଇଛି, ଭାରି କଷ୍ଟ। କାରଣ କ'ଣ? ଯେଉଁଠି ବସିଲେ ଗୋଟିଏ ଚିନ୍ତା କରୁଛନ୍ତି। ନାରଦଙ୍କର ମୁଖ୍ୟ ଚିନ୍ତନ ଆଗେ କ'ଣ ଥାଏ ନା, ଯେଉଁଟା ଆମର ହେଲା ଏଇଟା ପାତାଳ ଲୋକ, ଆମ ତଳେ ଯେଉଁଟା ଅଛନ୍ତି, ଆମେ ହେଲେ ଭୂ ଲୋକ, ପୃଥିବୀ ଲୋକ,
ଆଜ୍ଞା,
ଆଜ୍ଞା,
ସ୍ୱର୍ଗ ଲୋକ। ଇଏ ସବୁ ଲୋକଙ୍କର ସମାଚାର କିଏ? ସେଇଠୁ ସମାଚାର ଆମ ପାଖରେ ପହଞ୍ଚିବେ, ଆମଠାରୁ ସମାଚାର ତାଙ୍କ ପାଖରେ ପହଞ୍ଚିବେ, ପୁଣି ତାଙ୍କ ପାଖରୁ ସେପଟକୁ ପହଞ୍ଚିବେ। ସବୁ ସମାଚାରର ସୂତ୍ରଧର ବା ଏଇ ମୋବାଇଲ କନେକ୍ସନ ଯେମିତି ନେଟୱାର୍କ ହେଉଛନ୍ତି କିଏ ନା ନାରଦ। ଭଗବାନ ତାଙ୍କୁ ରଖିଛନ୍ତି କେଉଁଠି କ'ଣ, କେଉଁ ଲୋକରେ ଲୋକାନ୍ତରରେ କ'ଣ ଘଟୁଛି ସବୁ ଖବର ପହଞ୍ଚିବା କଥା ଭଗବାନଙ୍କ ପାଖରେ ନାରଦଙ୍କ ଦ୍ୱାରା। କିନ୍ତୁ କିଛି ଦିନ ହେଲାଣି ନାରଦ ମୁନି ଭାରି ଚିନ୍ତାଗ୍ରସ୍ତ, ଭାରି ସେ କଷ୍ଟ ଅନୁଭବ କରୁଛନ୍ତି। ଏ ବୃହତ ସୃଷ୍ଟିରେ ଶ୍ରେଷ୍ଠ କିଏ? ତାଙ୍କ ଚିନ୍ତାର କାରଣ ହେଲା ଏ ବୃହତ ସୃଷ୍ଟିରେ ଶ୍ରେଷ୍ଠ କିଏ ଖୋଜୁଛନ୍ତି, କେଉଁଠି ଖୋଜିବେ? ମନକୁ ଭାରି ବିଚଳିତ କବଳିତ କରୁଛି। ଶ୍ରେଷ୍ଠ କିଏ? ଗଛ? ଗଛ ଶ୍ରେଷ୍ଠ ନା। ଆଉ କିଏ? ପବନ ଶ୍ରେଷ୍ଠ, ଲୋକଙ୍କୁ ଉଡ଼େଇ ନେଇଯାଉଛି ନା, ସିଏ ଶ୍ରେଷ୍ଠ ନୁହଁ। ଆଉ କିଏ? ଅଗ୍ନି ଶ୍ରେଷ୍ଠ, ଜାଳି ଦେଉଛି ନା, ସିଏ ଶ୍ରେଷ୍ଠ ନୁହଁ। ଆଉ କିଏ? ପୃଥିବୀ ଶ୍ରେଷ୍ଠ। ଯଦି ପୃଥିବୀ ଶ୍ରେଷ୍ଠ, ଏମାନେ ତ ପୃଥିବୀ ଉପରେ ଯାଇକରି ଫିର ବି ଏତିକି ସବୁକିଛି ପୃଥିବୀ ଉପରେ ହିଁ ଘଟୁଛି। ଦେବତା ଶ୍ରେଷ୍ଠ, କିଏ ଶ୍ରେଷ୍ଠ? ଏଇ କଥା ଭାବିଲେ। ଯଦି ଦେବତା ଶ୍ରେଷ୍ଠ, ପୁଣି ଦେବତାମାନେ ବି ପୁଣି କାହିଁ ମଣିଷ ହେବା ପାଇଁ କାହିଁ ବାଉଳୁଛନ୍ତି? ହେଲା ନାରଦଙ୍କ ମୁଣ୍ଡର ଚିନ୍ତା ବଥାର କାରଣ ହେଲା ଏ ବୃହତ ସୃଷ୍ଟିରେ ଶ୍ରେଷ୍ଠ କିଏ ବା ମହାନ କିଏ?
ଆଜ୍ଞା।
ଏଇ ଚିନ୍ତା କରି କରି ପୁରା ସବୁଆଡ଼ୁ ଚାଲିଯାଇ ଗୋଟାଏ ଜାଗାରେ ନିର୍ଦ୍ଦିଷ୍ଟରେ ବସି ତାଙ୍କ ଜ୍ଞାନରେ ସେ ଅବଲୋକନ କରୁଛନ୍ତି ଶ୍ରେଷ୍ଠ କିଏ। କିଛି ଦିନ ହେଲାଣି ସବୁ ଦେବତା ଦେଖୁଛନ୍ତି ଆଉ ନାରଦ ଆସୁନାହାନ୍ତି। ନା ସିଏ ଦେବରାଜ ଇନ୍ଦ୍ରଙ୍କର ସଭାକୁ ଆସୁଛନ୍ତି, ନା ସିଏ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଉଛନ୍ତି, କେଉଁଠିକି ଯାଉନାହାନ୍ତି। ଭଗବାନ ବିଷ୍ଣୁ ଟିକେ ଚିନ୍ତା କଲେ, ତାଙ୍କ ଦୂତଙ୍କୁ ଟିକେ ଡାକିଲେ, କହିଲେ ଆରେ ହେ, ଇଏ ଲୋକ ଲୋକାନ୍ତର କେଉଁଠୁ କାହାର ଖବର ଆଉ ଆଜିକାଲି ମିଳୁନି। ଭଗବାନଙ୍କର କ'ଣ କିଛି କାମ ଅଛି? ତାଙ୍କର କ'ଣ ଆମ ଭଳିଆ ବାସନ ମାଜିବାର ଅଛି, ନା ଝାଡ଼ୁ କରିବାର ଅଛି, ନା ରୋଷେଇ କରିବାର ଅଛି, ନା ଖାଇବାର ଅଛି, ନା ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, ନା ଗାଧେଇବାର ଅଛି, ନା କ'ଣ କରିବାର ଅଛି? ମଣିଷ ତ ଓଁ ଆପହିଷ୍ଟାମୟ ଭୁବ ତାନ ଉର୍ଜେ ଦଧାତନ ମହେରଣାୟ ଚକ୍ଷୁଷେ ଓଁ ଜୀବ ଶିବ ତମର ସତସ୍ୟ ବାଜୟତେ ହନ ଉଷତିରିବ ମାତରଂ ତସ୍ମାରଙ୍ଗ ମାମ ବଜସ୍ୟ କ୍ଷୟାୟ ଜିନ୍ନଥ ଆପଜନ ଯଥାଚନ। ଆପହିଷ୍ଟା କରିଦେଲା ମଣିଷ, ତାକୁ ପବିତ୍ରୀକରଣ କଲା, ତାଙ୍କର ଆଉ ଗାଧେଇବା କ'ଣ ଦରକାର? ମଣିଷ ଖାଇବାକୁ ଦେଇଦେଲେ, ମଣିଷ ତ ଫୁଲ ଫୁଲ ଆଣିକି ସବୁ ଦେଇଦେଲେ। ଭଗବାନ କରନ୍ତି କ'ଣ? ଖାଲି କାହାର ଅସୁବିଧା ରହିଲା ତାକୁ ସୁବିଧା କର। ଭଗବାନଙ୍କର କାମ ହେଲା ନାରଦ ଯାଇକରି ଖବର ପହଞ୍ଚେଇ ଦେବେ, ଆଜ୍ଞା ବିଜୁ ଭାଇ କ'ଣ ଟିକେ କହୁଥିଲେ ତାଙ୍କର ଖବର ବୁଝିବା ପାଇଁ। ଭଗବାନ ଦେଖିଲେ ବିଜୁ ଭାଇଙ୍କର କ'ଣ କ'ଣ କାମ, କେତେ ଦିନ ସତ୍ୟ ପଥରେ ଆସିଛନ୍ତି, ବଢ଼ିଆ କାମ କେତେ ଦିନ କରିଛନ୍ତି, କେତେ ମାର୍କ ସିଏ ପାଇବେ, ଯେଉଁ କାମଟା ମାଗୁଛନ୍ତି ଏ ମାର୍କ ଠାରୁ ଅଧିକ ନା କମ୍, ସେଇ ଅନୁସାରେ ଦେବେ। ବିଜୁ ଭାଇଙ୍କ ପରେ ଯେତେବେଳେ ଆସି ପହଞ୍ଚିବ ପୁଣି ରାକେଶ ଭାଇଙ୍କର, ତାଙ୍କ ଖବର କ'ଣ ଅଛି। ଇଏ କାମ ହେଉଛି କାହାର ନା ଭଗବାନଙ୍କର।
ଭଗବାନଙ୍କର।
ଆଉ ଖବର କିଏ ପହଞ୍ଚେଇବ?
ନାରଦ।
ନାରଦ। ଯେହେତୁ ନାରଦ ଆସୁନାହାନ୍ତି ଆଉ ଖବର ପହଞ୍ଚି ପାରୁନି। ଭଗବାନ ଟିକେ ବ୍ୟତିବ୍ୟସ୍ତ ହେଲେ, ଆରେ କାହାର କିଛି ଖବର ନାହିଁ, ବସି ବସି ଭାରି ବୋର ହେଲାଣି, କ'ଣ କରାଯିବ? ଆରେ କ'ଣ ଘଟୁଛି କିଏ କହିବ? ଏ କଥା ଚିନ୍ତା କରିକି ଦୂତକୁ କହିଲେ, ଆରେ ହେ, ଏ ନାରଦ କୁଆଡ଼େ ଗଲେ ଟିକେ ଖୋଜ, କୁଆଡ଼େ ଗଲେ କହ, ମୁଁ ଖବର କରିଛି, ଡାକେ ଟିକେ। କହିଲେ ମୁଁ ଜାଣିପାରୁନି, ଲୋକ ଲୋକାନ୍ତରର କ'ଣ କଥା ହେଉଛି ମୁଁ ଜାଣିପାରୁନି, ତୁମେ ଯାଅ। ଦୂତ ଟିକେ ଭଗବାନଙ୍କ ଠାରୁ ପଳେଇ ଆସିଲେ। କହିଲେ କେଉଁଠି ଖୋଜିବି, ଇଏ ନାରଦ ତ ଏଇନା ଏଇଠି ଥିବ, ପୁଣି ନାରାୟଣ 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 କହିକି ଆଉ ଯାଇ କେଉଁଠି ଯାଇ ପହଞ୍ଚି ଯାଇଥିବ, ମୁଁ ଖୋଜିବି କେଉଁଠି? ସିଏ ବି ଟିକେ ଭଗବାନଙ୍କ ଦୂତ, ପାୱାରଫୁଲ୍ ବାଲା, ତାଙ୍କର ବି ଦୂତଟା ଟିକେ ସେମିତି ପାୱାରଫୁଲ୍ ଥିବ ନା ନାଇଁ?
ଆଜ୍ଞା।
ରିପୋର୍ଟର।
ଆଉ ଭଗବାନଙ୍କ ଦୂତ ସେ କ'ଣ ଛୋଟିଆ ଥିବ କି? ସିଏ ବି ଟିକେ ଧ୍ୟାନରେ ବସିଗଲେ, ନାରଦ କେଉଁଠି ଅଛନ୍ତି, ମୁଁ କିଏ ଏତେ ଖୋଜୁଛି। ସିଧାସଳଖ ଜାଣିଗଲେ କେଉଁଠି ବସିଛନ୍ତି ନାରଦ, ବସିକରି ଧ୍ୟାନ କରୁଛନ୍ତି। ଯାଇ ପହଞ୍ଚିଗଲେ।
ଯେତେବେଳେ ନାରଦଙ୍କ ପାଖରେ ପହଞ୍ଚି ଯାଇ ଖବର କରିଦେଲେ, ଭଗବାନ ବିଷ୍ଣୁ ଆପଣଙ୍କୁ ଖୋଜୁଛନ୍ତି, ଅନୁଗ୍ରହ କରନ୍ତୁ, ଅନୁଗ୍ରହ ପୂର୍ବକ ଚାଲନ୍ତୁ ଟିକେ, ଭଗବାନ ଆପଣଙ୍କୁ ଖୋଜୁଛନ୍ତି, ଆପଣ ଚାଲନ୍ତୁ। କ'ଣ କରିବେ, ଭଗବାନଙ୍କ କଥା ଶୁଣିଲେ ରହିପାରିବେନି। କହିଲେ ଚାଲ। ଆସି ପହଞ୍ଚିଗଲେ। ଭଗବାନ କହିଲେ କ'ଣ ହେଇଛି, କାହିଁକି ଆଜି ତୁମ ମନକୁ ଦେଖିଲେ ଲାଗୁଛି ତୁମେ ଗୋଟିଏ ବଡ଼ ଚିନ୍ତାରେ ବୁଡ଼ି ରହିଛ କି? ଆରେ ଚିନ୍ତାର କାରଣ କ'ଣ କୁହ। ଯେତେବେଳେ ଚିନ୍ତାର କାରଣ କ'ଣ ପଚାରିଥିଲେ, କହିଲେ ପ୍ରଭୁ ମୋର ଚିନ୍ତାର କାରଣ ଜାଣିବାକୁ ଆପଣ ଚାହିଁଛନ୍ତି? କହିଲେ ହଁ। ଏ ପ୍ରଭୁ, ଇଏ ବୃହତ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ କିଏ? ଏଇ କଥା ମୋ ଚିନ୍ତାର ମୁଖ୍ୟ କାରଣ, ମୁଁ ଭାବି ପାରୁନି। ପ୍ରଭୁ ତୁମେ ବଡ଼ ନା ଦେବଦେବ ମହାଦେବ ବଡ଼, ନା ସେ ବ୍ରହ୍ମା ବଡ଼ ମୋ ପିତା, ନା ଇଏ ବାୟୁ ବଡ଼, ନା ଅଗ୍ନି ବଡ଼, ନା ଏ ଗଛ? ଆଉ ଆଜ୍ଞା ସମସ୍ତେ ଯଦି ଆପଣମାନେ ବଡ଼, ଇଏ ଝଡ଼ ତୋଫାନ ବି ବେଳେବେଳେ ଆସୁଛି, କ'ଣ ସିଏ ବଡ଼? ସେ ଏକାଥରେ ଲୋକଙ୍କୁ ବୁହାଇକି ନେଇ ପଳାଉଛି। ସତରେ ଯଦି ଏମାନେ ସବୁ ବଡ଼ ନହନ୍ତେ, ଯଦି ତୁମେ ବଡ଼, ତାହେଲେ ତୁମକୁ ଭଗବାନଙ୍କୁ ପୁଣି ମଣିଷ କାହିଁ ପୂଜା କରୁଛନ୍ତି? ଆଜ୍ଞା ମୋର ଟିକେ ସେଇଟା ହେଉଛି ମୋ ମୁଣ୍ଡରେ ଗୋଟେ ଧରିଛି, ଆଉ ମୋ ଚିନ୍ତାର ସେ ମୁଖ୍ୟ କାରଣ ବଡ଼ କିଏ ମୁଁ ଟିକେ ଜାଣିବା ଦରକାର, ମୋତେ ଟିକେ କୁହନ୍ତୁ। ନାରଦଙ୍କ କଥା ଶୁଣି ସାରିଲା ପରେ ଭଗବାନ ବିଷ୍ଣୁ କହିଲେ, କ'ଣ ଏଇ କଥା ଚାହୁଁଛ ଯେ ପୃଥିବୀରେ ବା ଏ ସାରା ଜଗତରେ ବା ବୃହତ ସୃଷ୍ଟିରେ ବଡ଼ କିଏ? ତମକୁ ଲାଗୁନି ପୃଥିବୀ ବଡ଼ ବୋଲି? କହିଲେ ପ୍ରଭୁ ପୃଥିବୀ ବଡ଼? କହିଲେ ହଁ। ନା କେମିତି ପୃଥିବୀ ବଡ଼ ହେଇପାରିବ? ଯଦି ଏ ପୃଥିବୀ ବଡ଼ ହେଇପାରନ୍ତା ଆଜ୍ଞା, ଇଏ ପୁଣି କାହା ମୁଣ୍ଡ ଉପରେ କାହିଁ ଠିଆ ହେଇଛି? ଯଦି ପୃଥିବୀ ବଡ଼, ସେ ଅନନ୍ତ ବାସୁକି ନାଗଙ୍କ ମୁଣ୍ଡ ଉପରେ କାହିଁ ଠିଆ ହେଇଛି?
ଆଜ୍ଞା,
ଆଉ ତା ସହିତ ତା ଚାରିଆଡ଼େ ସମୁଦ୍ର କାହିଁ ତାକୁ ଘେରିକି ରହିଛି? ଆପଣ କହିବେ ପୃଥିବୀ ବଡ଼, କେମିତି ପୃଥିବୀ ବଡ଼? ଭଗବାନ କହିଲେ ଆଚ୍ଛା, ତୁମେ ଯେଉଁ ଏଇ ସମୁଦ୍ର କଥା କହୁଛ, ଇଏ ସମୁଦ୍ର ଚତୁଃପାର୍ଶ୍ୱରେ ଦେଖିଛ, ସମୁଦ୍ରର ଅଥଳ ଗର୍ଭ ଭିତରେ ଇଏ ଜଗତର ସବୁକିଛି ତା ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ସୃଷ୍ଟି ପରେ ସମୁଦ୍ରରୁ ହିଁ ସବୁ ଜିନିଷ ବାହାରିଥିଲା। କହିଲେ ହେ ନାରଦ ମହାମୁନି, ପୃଥିବୀ ତ ବଡ଼, ଯଦି ତୁମେ ସେମିତି ଦେଖିବାକୁ ଚାହୁଁଛ, କହୁଛ ସମୁଦ୍ର ବଡ଼, ତାହେଲେ ସେ ସମୁଦ୍ରକୁ ବି ଅଗସ୍ତ୍ୟ ଋଷି ପିଇ ଦେଇଥିଲେ ନା ନାହିଁ?
ଆଜ୍ଞା ଆଜ୍ଞା।
ଏ କଥା ଶୁଣି ସାରିଲା ପରେ ନାରଦ କ'ଣ କହିଲେ?